ବଜ୍ରାଘାତରେ ସ୍କୁଲ ପିଲା ଆହତ। ଭୁବନେଶ୍ୱର ରେଣ୍ଟାଲ ସ୍କୁଲରେ ବର୍ଷା ବେଳେ ବଜ୍ରପାତ, ଛାତ୍ରଛାତ୍ରୀ ଆହତ। ଆହତଙ୍କ ମଧ୍ୟରୁ ଜଣେ ଛାତ୍ର ଓ ଜଣେ ଛାତ୍ରୀ ଗୁରୁତର ଥିବା ସୂଚନା। ସମସ୍ତ ଆହତ ଓ ଗୁରୁତର ପିଲା କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଆଜି ଦିନରେ ରାଜଧାନୀରେ ପ୍ରବଳ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ମାରିଥିଲା। ସେତେବେଳେ କ୍ଲାସ୍ ରୁମ୍ରେ ପିଲାମାନେ ପାଠ ପଢ଼ୁଥିଲେ। ହଠାତ୍ ବିଜୁଳି ମାରିବାରୁ କିଛି ପିଲା ଆହତ ହୋଇଛନ୍ତି। ଏନେଇ ସ୍କୁଲ ପିଲା ଓ ଅଭିଭାବକଙ୍କ ସହିତ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ।
ହେଇଛି ରାଜଧାନୀରେ ପ୍ରବଳ ବର୍ଷା ହେଇଛି। ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ଲାଗିକି ରହିଥିଲା। ଯେଉଁଭଳି ଭାବରେ ବିଜୁଳି ଘଡ଼ଘଡ଼ି ଲାଗି ରହିଥିଲା, ସେଥିରେ ଗୋଟେ ଅଘଟଣ ଦେଖିବାକୁ ମିଳିଛି ଯେ ଭୁବନେଶ୍ୱରର ରେଣ୍ଟାଲ ସ୍କୁଲରେ ଛାତ୍ରଛାତ୍ରୀମାନେ କ୍ଲାସ୍ରେ ଥିଲା ସମୟରେ ବିଜୁଳି ଘଡ଼ଘଡ଼ି ମାରିଲା ପରେ ସେମାନେ ସେଥିରେ ଆହତ ହୋଇଛନ୍ତି ଆଉ ଆସି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଆସନ୍ତୁ, ଆମ ସହିତ ଛାତ୍ରଛାତ୍ରୀମାନେ ଅଛନ୍ତି, ତାଙ୍କ ସହିତ କଥା ହେବା। କ'ଣ ହେଲା ସେତେବେଳେ ହଠାତ୍ କିନି ବିଜୁଳି?
ହଠାତ୍ ବର୍ଷା ହେଲା, ମ୍ୟାମ୍ ପଢ଼ଉଥିଲେ। ମ୍ୟାମ୍ କହିଲେ ପଢ଼, ବର୍ଷା ଝିପି ଝିପି ହେଉଛି। ତାପରେ ଜୋର ହେଲା, ଲାଇଟିଂ କରିକି ଝିମ୍ ଝିମ୍ ହେଲା ଗୋଟେ ଘଡ଼ଘଡ଼ି ବାଗିଆ। ତାପରେ ଘଡ଼ଘଡ଼ିଟା ମାରିଲା, ଗୋଟେ ନାଲି ପିଣ୍ଡୁଳା ଆଜ୍ଞା କ'ଣଟା ଆସିକି ମୋ ମୁଣ୍ଡରେ ବାଜିଲା। ତାପରେ ବର୍ଷା ହେଉଥିଲା, ଆମେ ସବୁ ମ୍ୟାମ୍ଙ୍କ ପାଖକୁ ପଳେଇ ଆସିଲୁ। ମ୍ୟାମ୍ଙ୍କ ପାଖକୁ ଆସି ସାରିଲା ପରେ ମ୍ୟାମ୍ କହିଲେ ଏଠି ବସ, ପଢ଼େଇବାନି, ବର୍ଷା ଛାଡ଼ିଯାଉ ପଢ଼ିବା। ତାପରେ ବର୍ଷା ଧୀରେ ଚାଲିଲା, ହେଡ଼୍ ମ୍ୟାମ୍ ଆସିଲେ, ଆମକୁ ଆଣିଲେ ମେଡ଼ିକାଲ, ଆଣିକି ଆସିଲେ, ଚିକିତ୍ସା କଲେ।
କ'ଣ ହେଇଛି ସବୁ?
ଚେତା ପଡ଼ିଯାଇଛନ୍ତି, ହାତ ଇଏ ହେଇଛି, ଅଣ୍ଟା ହେଇଛି, ମୁଣ୍ଡରେ ବାଜିଛି।
ଆଉ ସହିତ ଜଣେ ଛାତ୍ରୀ ଅଛନ୍ତି, ଆସନ୍ତୁ ତାଙ୍କ ସହିତ କଥା ହେବା। ତାଙ୍କର ହାତ, ତମ ହାତ କ'ଣ?
ମାନେ ଆମେ ବସିଲୁ, ବସିଲା ବେଳକୁ ହଠାତ୍ ମୁଁ ଝରକା ଆଡ଼େ ହାତଟା ରଖିଦେଇଥିଲି। ମୁଁ ଜାଣିନଥିଲି ଏମିତି ହେବ କହିକି। ଯେତେବେଳେ ହେଲା ଆଉ ମୋତେ ଏତେ କିଛି ଲାଗିଲାନି। ଜଷ୍ଟ ଟିକେ ପରେ ମୋତେ ହାତଟା ବହୁତ ଜୋରସେ ପେନ୍ ହେଲା। ତାପରେ ମ୍ୟାମ୍, HM ma'am ଆସିଲେ, ସ୍ପ୍ରେ ମାରିଦେଲେ। ସ୍ପ୍ରେ ମାରି ସାରିଲା ପରେ ମୋତେ ଟିକେ ବହୁତ ବିନ୍ଧିଲା। ତାପରେ ଯାଇକି ମୁଁ ସିଟ୍ରେ ମୋର ବସିଲି। ତାପରେ ମୋର ହାତଟା ଆଉ ଟିକେ କାମ ଦେଲାନି। ତାପରେ HM ma'am ମୋତେ ତଳକୁ ଡାକିଲେ, ଆମେ ତଳେ ବସିଲୁ। ତାପରେ ଗାଡ଼ିରୁ ହସ୍ପିଟାଲକୁ ଆସିଲୁ।
ହସ୍ପିଟାଲ। ଏବେ ତମ ହାତ କ'ଣ ହେଇଛି?
ହାତଟା ନା।
ହଠାତ୍ କିନି ସେ ଘଡ଼ଘଡ଼ି ମାରିଲା ପରେ ଏମିତି ହେଇଛି?
ହଁ।
ଘଡ଼ଘଡ଼ି ମାରିଲା ପରେ ଏମିତି?
ହଁ।
ଆଉ କାମ କଲାନି?
ନାଇଁ, ଏମିତି କାମ ହଉନି, ନହେଲେ ଟିକେ ଟିକେ ମୁଭ୍ କରି ହେଉଛି।
ଆଉ ଯୋଉ